ନମସ୍କାର, ଜୟ ବଜରଙ୍ଗବାଲି। ସମସ୍ତେ କେମିତି ଅଛନ୍ତି? ଭଲ ଥିବେ, ଆମେ ବି ଭଲ ଅଛୁ। ତ ଯେମିତିକି ଆପଣମାନେ ସବୁ ଜାଣିଥିବେ, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣମୀ। ପବିତ୍ର ରାକ୍ଷୀ ପୂର୍ଣ୍ଣମୀ ଉପଲକ୍ଷେ ଆମର ୟୁଟ୍ୟୁବ୍ ଫ୍ୟାମିଲିର ଯେତିକି ଭାଇମାନେ ଅଛନ୍ତି, ସମସ୍ତଙ୍କୁ ରାକ୍ଷୀ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଏଇଠି ଦେଖନ୍ତୁ, ମୁଁ ଆସିଥିଲି ଆମ ଘରକୁ। କାଲିକା ଭିଡ଼ିଓରେ ଦେଖିଥିବେ ଆପଣମାନେ, ଭାଇକି ରାକ୍ଷୀ ବାନ୍ଧିବା ପାଇଁ।
ବର୍ଷ ସାରା ଯେତିକି ଦିନ ଅଛି,
କ'ଣ କରିବି ମୋବାଇଲ?
ଗୋଟେ ଭଉଣୀଟି ସବୁବେଳେ ସେଇ ଦିନକୁ ଅପେକ୍ଷା କରି ରହିଥାଏ,
ତ ମୋ ବାହାଘର ପରେ ଯେହେତୁ ମୋ ଭାଇ ହାତରେ ମୁଁ କେବେ ବି ମାନେ ରାକ୍ଷୀ ଇଏ କରିନାହିଁ। ଏଇଥରକ ଫାଷ୍ଟ ରାକ୍ଷୀ ବାନ୍ଧି ନାହିଁ।
କେଉଁଦିନ ରାକ୍ଷୀ ପୂର୍ଣ୍ଣମୀ ଆସିବ।
ମୋର 5 ବର୍ଷ ହେଲାଣି ବାହାଘର ହେଲାଣି, ବଟ୍ ମୁଁ କେବେ ବି ଆସିନାହିଁ ମୋ ଭାଇ ହାତର ରାକ୍ଷୀ ବାନ୍ଧିବାକୁ।
ଫାଇନାଲି ସେ ଦିନ ଯେତେବେଳେ ଆସିଯାଏ,
ଏଇଥରକ ଫାଷ୍ଟ ଆସିଛି।
ସକାଳୁ ଉଠିକି ଭଉଣୀଟି
ଆସିଲି। ଆସିଲା ପରେ ବହୁତ ଭିଡ଼ରେ ଯାଏ।
ଖାଇନଥିବ,
ମୁଁ କାଲି ପୋଷ୍ଟ କରିଥିଲି, ତ କେମିତି ଭିଡ଼ ଥିଲା, କେମିତି କେତେ କଷ୍ଟରେ ଆସିକି ମାନେ ମୋ ଭାଇକି ରାକ୍ଷୀ ବାନ୍ଧିଲି।
ଥାଳି ପ୍ରସ୍ତୁତ କରିବ। ସେ ଥାଳିରେ ଥିବ ରାକ୍ଷୀ, ଦୁବ, ଫୁଲ, ବରକୋଳି ପତ୍ର, ଆଉ ଘିଅ ଦିଆ ଦୀପ, ଭାଇର ଭଲ ପାଇଁ ଘିଅ ଦିଆ ଦୀପ,
ବହୁତ କଷ୍ଟରେ ଆସିବାକୁ ପଡ଼ିଲା। ଆଉ ପୁଣି ଆସିକି ଆସିଲି ବୁଧବାର ଦିନ, ମୁଁ ବାହାରିଲି ଶୁକ୍ରବାର ଦିନ, ବଟ୍ ଘରେ ମନା କଲେ, ଦେଖିକି ଯିବି କେବେ। ଆଉ
ଆଉ ତା ସହିତ ଥାଏ ମିଠା।
ତ ଏଇଠି ଦେଖନ୍ତୁ, ମୁଁ ମୋ ଭାଇ ଆସିଲା, ଗାଧେଇକି ଆସିଲା।
ସକାଳୁ ଉଠି ଭଉଣୀଟି ଥାଳିଟି ପ୍ରସ୍ତୁତ କରି ଅପେକ୍ଷା କରିଥାଏ ଭାଇ ହାତରେ କେତେବେଳେ ରାକ୍ଷୀ ବାନ୍ଧିବ।
ତାକୁ ଅପେକ୍ଷା କରିଥିଲି, ଫାଇନାଲି ସିଏ ଆସିଗଲା। ଆସିଲା ପରେ ମୁଁ ଏଇଠି ତାକୁ ଏଇଠି ବନ୍ଦଉଛି।
ଭାଇ ହୁଏତ ତାକୁ ଦାମିକା ଗିଫ୍ଟ ଦେଇଥାଇପାରେ,
ବନ୍ଦେଇ ଦେଲି ଫାଷ୍ଟ। ବନ୍ଦେଇ ଦେ, ଫାଷ୍ଟ ଚନ୍ଦନ ଦେଲି।
ଭାଇ ତାକୁ XYZ ଯାହା ବି ଦଉନା କାହିଁକି,
ସେ ଶୋଇକି ରହିଥିଲା, ଗାଧେଇ ନଥିଲା, ତାକୁ ଗାଧେଇବାକୁ କହିଲି।
ଭଉଣୀ ତା ଅନ୍ତର ଭିତରୁ
ଗାଧେଇକି ଆସିଲା। ଗାଧେଇକି ଆସିଲା ପରେ ତାକୁ ଏଇ ଧନ ଏଇଠି ଦେଖନ୍ତୁ, କ୍ୟାମେରାରେ କୋଉ ଭଳିଆ ମୁହଁଟାକୁ ପୁରଉଛି।
ସେ ସବୁବେଳେ ଭାଇଟିର ସେଦିନ ବି ସୁଦ୍ଧା ସେ ଦାମିକା ଗିଫ୍ଟଟିକୁ ପଛରେ ପକେଇ ହୁଏତ ଭାଇ ଦିଏ, କିନ୍ତୁ ଭଉଣୀଟି ମନେ ମନେ
ଗାଧେଇକି ଆସିଲା, ଗାଧେଇକି ଆସିକି ବସିଲା। ବସିଲା ପରେ ମୁଁ ତାକୁ ରାକ୍ଷୀ ବାନ୍ଧିବା ପ୍ରୋସେସ୍ ଆରମ୍ଭ କଲି।
ଡାକୁଥିବ, ହେ ପ୍ରଭୁ, ମୋ ଭାଇ କି ମୋ ଆୟୁଷ ଲାଗିଯାଉ, ମୋ ଭାଇ ସବୁବେଳେ ଭଲରେ ଥାଉ, ତାକୁ ସୁଖରେ ରଖ, ଭଲରେ ରଖ। ଆଉ କ'ଣ କହିବି? ରାକ୍ଷୀ ପୂର୍ଣ୍ଣମୀରେ ଯେତିକି ଭାଇମାନେ ଅଛନ୍ତି, ସମସ୍ତଙ୍କୁ ହାପି ରକ୍ଷାବନ୍ଧନ। ସମସ୍ତେ ଭଲରେ ରୁହନ୍ତୁ ଆଉ ନିଜ ଭଉଣୀକି ସବୁବେଳେ ମାନେ ଆଶୀର୍ବାଦ ଆଉ ସହାୟତା, ମାନେ ସବୁବେଳେ ତାକୁ ସବୁ ସୁଖ ଦୁଃଖରେ ତାକୁ ତା ସହିତ ଠିଆ ହୁଅନ୍ତୁ, ତାକୁ ସାଥ ଦିଅନ୍ତୁ। ଆଉ କିଛି ଦରକାର ନାହିଁ। ଏ ପୃଥିବୀ ସାରା ଯେତିକି ଭଉଣୀ ଅଛନ୍ତି, ସମସ୍ତଙ୍କୁ ସେଇ ଗୋଟିଏ ଦିନରେ ଅପେକ୍ଷା କରତେ ପଡ଼ିବ। ସେଇ ଗୋଟିଏ ଦିନକୁ ସବୁ ଭଉଣୀ ଅପେକ୍ଷା କରିଥିବେ। ସେଦିନ ସକାଳୁ ଫୁଲ, ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ, ଘିଅ ଦିଆ ଦୀପ ଆଉ ମିଠା ଆଉ ପବିତ୍ର ରାକ୍ଷୀ ଥାଳି ଧରିକି ଅପେକ୍ଷା କରତେ ପଡ଼ିବ ଭାଇ ପାଇଁ। ଭଉଣୀଟି ଗିଫ୍ଟ ଆଶାରେ ହୁଏତ ଭାଇ ତାକୁ ଟଙ୍କାଟେ ଦଉ, ଟଙ୍କା ଦଉ କି ଅଲଗା କିଛି ଦଉ, କିନ୍ତୁ ସେ ମନେ ମନେ ସେଇଟା ତ ମାନେ ଦେଖାଳିଆ ଗିଫ୍ଟ, କିନ୍ତୁ ସେ ସବୁବେଳେ ମନେ ମନେ ମାନେ ଡାକୁଥିବ ଭଉଣୀ, ମୋ ଭାଇ ସବୁବେଳେ ଭଲରେ ଥାଉ, ଖୁସିରେ ଥାଉ, ମୋ ଆୟୁଷ ମୋ ଭାଇକି ଲାଗିଯାଉ, ସେ ପରା ମୋ ଭାଇ, ଠାକୁର ତାକୁ ଭଲରେ ସବୁବେଳେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ରାକ୍ଷୀ ପୂର୍ଣ୍ଣମୀର ସବୁ ଭାଇମାନଙ୍କୁ ହାପି ରକ୍ଷାବନ୍ଧନ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ନିଜ ଭଉଣୀମାନଙ୍କୁ ସବୁବେଳେ ତାଙ୍କୁ ସାହା ହୁଅନ୍ତୁ। ଠାକୁର ଭଲରେ ରଖନ୍ତୁ। ରହିଲି।
ଧନ ଗୋଟେ ଭାରି କର୍ମିକା ହେଇଗଲାଣି। ସେ ନିଜେ ନିଜେ କାକୁଡ଼ି କାଟିକି ଖାଉଛି। ଆଉ ବାବା, ଧୋଇ ନାଉ କାକୁଡ଼ି। ବାବା, ଆଙ୍ଗୁଳି କଟିଯିବ। ଥାଉ ଥାଉ, ଆଉ କାଟନା। ଦେଖନ୍ତୁ ଦେଖନ୍ତୁ, ଏଇଟା ହେଲା କମଳା ଲେମ୍ବୁ, ଏଇଟା ହେଲା ଆପେଲ, ଏଇଟା ହେଲା ନାସପାତି, ଏଇଟା ହେଲା ନାସପାତି, ଏଇଟା ହେଲା ଡାଳିମ୍ବ। ଆଉ ଆମ ଧନ ଏଠି ପ୍ରସ୍ତୁତ ଅଛି ଖାଇବା ପାଇଁ। ଧନ, ଗୋଟେ ଟେଷ୍ଟ କଲୁ, କେମିତିଆ ଲାଗୁଛି? ଧନ ଖାଇଲା ଆପେଲ। ତାକୁ ଆପେଲ ଟେଷ୍ଟ ଲାଗିଲା। ମୋ ବାୟାକୁ ଆପେଲ ଟେଷ୍ଟ ଲାଗିଲା।